ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାଁରେ ନିମାପଡ଼ାରେ ସମୀର ଦାସଙ୍କ ଗୁପ୍ତ ବୈଠକ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାଁରେ ସମୀର ସମର୍ଥକଙ୍କ ମେଳିକୁ ନେଇ ଚର୍ଚ୍ଚା ବଢ଼ିଛି। ବୈଠକରେ ସମୀରଙ୍କ ସହ ଯୋଗ ଦେଇଛନ୍ତି ଶହ ଶହ ସମର୍ଥକ। ପୂର୍ବତନ ବିଧାୟକ ସମୀର ଦାସ ନିଜ ସମର୍ଥକଙ୍କ ସହ ରାତିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିବା ଚର୍ଚ୍ଚା ହେଉଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର କର୍ମୀଙ୍କୁ ନେଇ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ବୈଠକରେ ସମୀର ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଏକାଠି ବରିଷ୍ଠ କର୍ମୀ ଓ ସଂଗଠନ ଦାୟିତ୍ୱରେ ଥିବା କର୍ମୀ ସାମିଲ ହେଉଛନ୍ତି। କର୍ମୀମାନଙ୍କ ସହିତ ଆଲୋଚନା ପରେ ସମୀର ଦାସ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2 ଦିନ ତଳେ ନିମାପଡ଼ା ବ୍ଲକ ଅଧୀନ କଳାପାଞ୍ଚଡ଼ଠାରେ ସମୀର ଦାସ ମୋଦି ସରକାରଙ୍କ 11 ବର୍ଷ ଓ ମୋହନ ସରକାରଙ୍କ 1 ବର୍ଷ ପୂର୍ତ୍ତିର ସମାବେଶ କରିଛନ୍ତି। ସେପଟେ ପ୍ରଭାତୀ ପରିଡ଼ା ନିମାପଡ଼ାରେ ଉତ୍କର୍ଷ ନିମାପଡ଼ା ପାଳିଛନ୍ତି। ଗୋଟିଏ ଦିନରେ ଦୁଇ ଦୁଇଟା ସମାବେଶ ଏବେ ନିମାପଡ଼ା ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ଏହାପରେ ଏବେ ସମୀରଙ୍କ ବନ୍ଧୁମିଳନ ନାଁରେ ମେଳିକୁ ନେଇ ସାଧାରଣରେ ଚର୍ଚ୍ଚା ବଢ଼ିଛି। ଅରୁଣ ରାଉତ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଅରୁଣ, ନିମାପଡ଼ା ବିଜେପିରେ ଚାଲିଛି କ'ଣ ଏବଂ ସମୀର ଦାସଙ୍କର ଇଏ ବନ୍ଧୁ ମିଳନ ଇଏ ପ୍ରକୃତରେ କ'ଣ ସୂଚାଉଛି?
ଆମେ ଯଦି କହିବା, ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ସମୀର ଦାସ ତାଙ୍କର ବଳ ଧୀରେ ଧୀରେ ଗୋଟେଇବା ଯାହା ଦେଖିବାକୁ ମିଳିଛି। କାରଣ ଏ ଯଦି କହିବା, ସନ୍ଧ୍ୟା ସମୟରେ ଏଇ 2 ଦିନ ପୂର୍ବରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ପୃଥକ ଗୋଟେ ସ୍ଥାନରେ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମଟି କରିଥିଲେ, ସେଇଭଳି ଭାବରେ ଶତାଧିକ କର୍ମୀମାନଙ୍କୁ ଏକାଠି କରି ଏକ ଆଲୋଚନା ଚକ୍ର କରିଥିଲେ। ଆଜି ସେଇଭଳି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ରେଞ୍ଜ ପଞ୍ଚାୟତ ରହିଛି, ତାରି ପାଖରେ ମଧ୍ୟ ପାଖାପାଖି 150ରୁ ଅଧିକ ଯୋଉମାନେ ଆଗଧାଡିର କର୍ମୀ ରହିଛନ୍ତି ଏବଂ ସଂଗଠନ ଦାୟିତ୍ୱରେ ଯୋଉମାନେ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଦ୍ଦା ନିଶ୍ଚିତ ଭାବରେ ରହିଛି ସାଧାରଣ ନିର୍ବାଚନକୁ ନେଇକି। ଗୋଟେ ପଟେ ଆମେ ଯଦି କହିବା, ଉପମୁଖ୍ୟମନ୍ତ୍ରୀ ଯୋଉ ପ୍ରଭାତୀ ପରିଡ଼ାଙ୍କ କଥା ଆମେ କହିବା, ଗୋଟିଏ ଦଳ ଭିତରେ ଦୁହେଁ ବରିଷ୍ଠ ନେତୃବୃନ୍ଦ ରହିଥିବା ବେଳେ କାହିଁକି ପୃଥକ ପୃଥକ ଭାବରେ ଏଭଳି ଭାବରେ କରୁଛନ୍ତି? ହୁଏତ ମନମାଳିନ୍ୟ ରହିଛି ବୋଲି ସ୍ପଷ୍ଟ ଯାହା ଅନୁମାନ ମଧ୍ୟ ଆମେ କହିପାରିବା, କିନ୍ତୁ ଆକୁ ନେଇକି ଦ୍ୱନ୍ଦ୍ୱ ଧୀରେ ଧୀରେ ବଢୁଛି। ଗୋଟେ ପଟେ ସମୀର ଯୋଉ କହିବା ଆମେ ଯୋଉଭଳି ସମର୍ଥକ ରହିଛି ସମୀର ରଞ୍ଜନ ଦାସଙ୍କର, ତାଙ୍କର ଯୋଉ ନେତୃତ୍ୱ, ତାଙ୍କୁ ସମର୍ଥକ ମାନଙ୍କୁ ନେଇକି ଯୋଉଭଳି ଏଠି ଘଟଣାଟି ଚାଲିଛି ଏବଂ ଆଜି ଯାହା ସ୍ପଷ୍ଟ ହଉଥିଲା, ରୁଦ୍ଧଦ୍ୱାର ଭିତରେ ସେମାନେ ଗୋଟେ ବୈଠକ କରିଥିଲେ ସମସ୍ତେ ଆସିକି, ସେଇ ସାଧାରଣ ଯୋଉ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ଆଲୋଚନା ଚକ୍ର ଚାଲିଥିଲା। କୋଉଠି ନା କୋଉଠି ଆଉ ଖୁବ କମ ଦିନ ଭିତରେ ହୁଏତ ନିଷ୍ପତ୍ତି ନେଇପାରନ୍ତି। ଯୋଉମାନେ ସମୀର ଦାସଙ୍କୁ ଭଲ ପାଉଛନ୍ତି, ସମୀର ଦାସଙ୍କର ସମର୍ଥକ ମାନେ ରହିଛନ୍ତି, ତାଙ୍କର ସହିତ ଆଲୋଚନା କରାଯାଉଛି। ଯାହା ଆଜି ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଥିଲେ, କେବଳ ଏଇ କାର୍ଯ୍ୟକ୍ରମ ଆଜି ନୁହେଁ, ଧୀରେ ଧୀରେ ଆହୁରି ଅନେକ ପଞ୍ଚାୟତରେ ମଧ୍ୟ କରାଯିବ, ଲୋକମାନଙ୍କ ସହିତ ମିଶିବେ, ପରବର୍ତ୍ତୀ ପ୍ରକ୍ରିୟା ନିଶ୍ଚିତ ଭାବରେ ସାଧାରଣ
ସମୀର ଦାସଙ୍କ ଗତି କୁଆଡେ, କିଛି ବଡ଼ ନିଷ୍ପତ୍ତି ଆଗକୁ ସେ ନେଇପାରନ୍ତି କି? ଏବଂ ଦିନକ ତଳେ ମଧ୍ୟ ପ୍ରଭାତୀ ପରିଡ଼ାଙ୍କୁ ନେଇ ସେ ଏକ ବୟାନ ଦେଇଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅରୁଣ। এই ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସମୀର ଦାସ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆପଣଙ୍କର ଘଟଣା ହେଉଛି 29ଟା ବିଭାଗ ଅଛି, ପ୍ରତି ବିଭାଗକୁ ସ୍ୱମୋଟ ଘଟଣା ହେଉଛି ଯେମିତି ନଈରେ ପାଣି ପଡ଼ିଲେ କେଉଁଠୁ ଟିକେ ଘଟଣା ହେଉଛି ଅଧିକା ପଡ଼ିବ, କେଉଁଠି କମ ପଡ଼ିବ। ତେଣୁ ଏ ନଈରେ ଯେତେ ଫେଣ ଆସିଲା, ଏ ସବୁ ଫେଣ ଗୁଡ଼ାକରେ ମାଛ ଥିବେ ସେମିତି କଥା କିଛି ନାହିଁ। ତେଣୁ ପ୍ରତ୍ୟେକ ବିଭାଗକୁ ତାଙ୍କର ଅନୁଦାନ ଥାଏ। ତେଣୁ ପ୍ରତ୍ୟେକ ବିଭାଗର ଚିରାଚରିତ ଅନୁଦାନକୁ ଯଦି ହିସାବ କରିକିରି କିଏ କ'ଣ କହିବ ମୋର କିଛି ନାହିଁ, କିନ୍ତୁ ଆଖିକି ଦେଖାଗଲା ଭଳିଆ ସେମିତି ଗୋଟେ ପ୍ରୋଜେକ୍ଟ ତ କହିଲେନି ନୂଆ ପ୍ରୋଜେକ୍ଟ, ଆମେ ଯାହା ଶୁଣିଥାନ୍ତେ ଯେ ହଁ ଏଇ ସବୁ ନୂଆ ପ୍ରୋଜେକ୍ଟ ଆସିଲା। ଯେମିତି ଗୋଟେ କହିଲେ ମହିଳା କଲେଜକୁ 6 କୋଟି ଟଙ୍କା ଦେଇଛନ୍ତି ବୋଲି ମହିଳା ହଷ୍ଟେଲ ପାଇଁ, ଆମେ ଶୁଣିକିରି ଖୁସି ହେଲୁ, ଆମେ ଆଗରୁ ଜାଣିନଥିଲୁ, ତେଣୁ ଆମେ ଖୁସି ହେଲୁ ଯେ ନାଇଁ ଗୋଟେ 6 କୋଟି ଟଙ୍କା ଆସିଛି, ହଷ୍ଟେଲ ହେବ। ଆମେ ତ ସେଇଥିପାଇଁ ତୁମକୁ ଉପମୁଖ୍ୟମନ୍ତ୍ରୀ କରୁଛୁ, ତୁମେ ଦେବ ବୋଲି। ତୁମେ ଦୟାରେ ନୁହଁ, ତୁମେ ଦେବା ପାଇଁ ବାଧ୍ୟ, ଏହା ତୁମ କର୍ତ୍ତବ୍ୟ। 50ରୁ 55 ହଜାର ଭୋଟ ଆମେ ତୁମକୁ ଦେଇଛୁ, ଆମେ ଦେଲା ପରେ ତୁମେ ଉପମୁଖ୍ୟମନ୍ତ୍ରୀ ହେଇଛ, ତୁମେ ଜମା ଦୟାରେ ଦେଉନ, ତୁମ କର୍ତ୍ତବ୍ୟ। ତେଣୁ ଆମେ ଗୋଟେ ଜାଣିକି ଖୁସି ହେଲୁ ତୁମେ କରିଛ ବୋଲି।
ଆପଣ ଅପରପକ୍ଷରେ ଆପଣଙ୍କ ମନ୍ତବ୍ୟ ପରେ ସେ କହୁଛନ୍ତି ନିମାପଡ଼ାକୁ କାହା ନଜର ଲାଗିଯାଇଛି କଳା ତିଳକ ଲଗାଇବା ପାଇଁ।
କଳା ତିଳକ ଧଳା ତିଳକ କ'ଣ ଜାଣିନୁ, କାହିଁକି ନା ଆମର ତ ଟିକେ ବର୍ଣ୍ଣ ଲେଫ୍ଟ ବାଲା, ଆମେ ଲୋକଙ୍କ ଭଲ ପାଇବାରେ ବିଶ୍ୱାସ କରୁ। ଆମେ କଳା ତିଳକ ଧଳା ତିଳକ ଉପରେ ଆମର ଅଭିଜ୍ଞତା ନାହିଁ।